ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 25 ଏପ୍ରିଲ, ଶୁକ୍ରବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଆକାଶମାର୍ଗ ବନ୍ଦ କଲା ପାକିସ୍ତାନ। ପହଲଗାମରେ ଆତଙ୍କୀ ହମଲା ପରେ ଆକ୍ସନ ମୋଡରେ ଭାରତ। ଭାରତର ବଡ଼ ବଡ଼ ଆକ୍ସନ ପରେ ବିଳିବିଳେଇଲା ପାକିସ୍ତାନ। ପାକିସ୍ତାନ ଉପରେ ଭାରତ କୂଟନୈତିକ ପ୍ରହାର କରିଥିବା ବେଳେ ପାକିସ୍ତାନ ତାର ଅସଲ ମୁଖା ଦେଖାଇଦେଲା। ଆଉ ଆକାଶମାର୍ଗ ଭାରତ ପାଇଁ ବନ୍ଦ କଲା ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ସରିଫ ସୁରକ୍ଷା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁ ବୈଠକରେ ତିନି ସେନାର ମୁଖ୍ୟ ସାମିଲ ଥିଲେ ଏବଂ ବୈଠକରେ ଭାରତ ପାଇଁ ଆକାଶମାର୍ଗ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନଦୀ ଜଳ ବନ୍ଦ ଯୁଦ୍ଧ ବୋଲି ଧରାଯିବା କହି ପାକିସ୍ତାନ ଭାରତ ସହ ସମସ୍ତ ପ୍ରକାର କାରବାର ବନ୍ଦ କରିଛି। ଏଥିସହ ବାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ପରବର୍ତ୍ତୀ ଖବର, ନୌସେନାର ତିନି ଅଧିକାରୀ ଗିରଫ। ଭାରତୀୟ ନୌସେନାର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଜଣାପଡ଼ିଛି। ଅଗ୍ନିବୀର ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଆଶାୟୀ ପରୀକ୍ଷାର୍ଥୀମାନଙ୍କଠାରୁ ଟଙ୍କା ଲାଞ୍ଚ ନେଇ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭୂଷଣ ସତ୍ୟମ ଚେହେରା ଓ ବିନୟ କୁମାର ରାୟ। ଖୋର୍ଦ୍ଧା ପୋଲିସ ଏମାନଙ୍କଠାରୁ ଚାରୋଟି ମୋବାଇଲ ଜବତ କରିଛି। ଏହି ଘଟଣାରେ ଅନ୍ୟ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଛି। ତଦନ୍ତ ପ୍ରକ୍ରିୟା ସରିଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ରାସନ କାର୍ଡ ଓ ସୁଭଦ୍ରା କିସ୍ତି। ପୁରୀ ତାଳବଣିଆ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ପହଲଗାମରେ ଆତଙ୍କୀଙ୍କ ଆକ୍ରମଣରେ ନିହତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନାରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶାସ୍ତ୍ର ଓ ଶସ୍ତ୍ର ଧରି ଆତଙ୍କୀଙ୍କ ଆକ୍ରମଣର ଜବାବ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। ଗାଁ ହସିଲେ ଦେଶ ହସିବ। ଗ୍ରାମ ପଞ୍ଚାୟତ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପଞ୍ଚାୟତରେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମହିଳାଙ୍କ ଅଧିକାରକୁ ପ୍ରାଧାନ୍ୟ ଦିଆଯାଇଛି। 1997ରେ ମୋତେ ସରପଞ୍ଚ ହେବାର ସୁଯୋଗ ମିଳିଥିଲା। ଲୋକଙ୍କର ନିରନ୍ତର ସେବା ପାଇଁ ରାଜନୀତି ପାଠ ସରପଞ୍ଚରୁ ଅଧ୍ୟୟନ କରିଥିଲି। 2026 ସୁଦ୍ଧା ଗାଁର ସବୁ ଘରକୁ ପାଣି ଏବଂ ରାସ୍ତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 27 ଲକ୍ଷ ଲୋକ ଘର ପାଇଥିବା ବେଳେ ଆଉ 26 ଲକ୍ଷ ଲୋକ ଘର ପାଇବେ। 7550 କୋଟି ବ୍ୟୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅତି ଗରିବ ଲୋକ ଗୃହ ପାଇବେ। 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ 4124 କୋଟି ଟଙ୍କା ବ୍ୟୟରେ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 6 ଲକ୍ଷ ନୂଆ ରାସନ କାର୍ଡ ମୃତକଙ୍କୁ ବାଦ୍ ଦେବା ପାଇଁ eKYC କରାଯାଇଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ନାଗରିକଙ୍କୁ ଦେଇଥିବା ଭିସା ପ୍ରତ୍ୟାହାର କଲା ଭାରତ। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ଉପରେ ଭାରତର ଆଉ ଏକ କୂଟନୈତିକ ପ୍ରହାର। ପାକିସ୍ତାନୀ ନାଗରିକଙ୍କୁ ଦିଆଯାଇଥିବା ସମସ୍ତ ଭିସା ପ୍ରତ୍ୟାହାର କରିଛନ୍ତି ଭାରତ ସରକାର। ତା ସହିତ ପାକିସ୍ତାନ ପାଇଁ ସମସ୍ତ ପ୍ରକାର ଭିସା ସର୍ଭିସକୁ ସ୍ଥଗିତ ରଖିଛନ୍ତି। ଗୁରୁବାର କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବା ସହିତ ପାକିସ୍ତାନରେ ରହୁଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ତୁରନ୍ତ ଭାରତ ଫେରିଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା CCS ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରସାଦ ରାନ୍ଧିଲେ ହେବ ବାସନ୍ଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ଉଦ୍ଘାଟନ ଉତ୍ସବରେ କେହି ସେବକ ରହିବେ ନାହିଁ, ନଚେତ ରୋଷ ଓ ନିଯୋଗରୁ କରାଯିବ ବାସନ୍ଦ, ସବୁଦିନ ପାଇଁ କରାଯିବ ନିଲମ୍ବିତ। ଶ୍ରୀମନ୍ଦିର ଚାରିଦ୍ୱାର ସମେତ ଶ୍ରୀମନ୍ଦିର ପରିସରରେ ଥିବା ରୋଷଘର ସମ୍ମୁଖରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲଗାଯାଇଛି ନିର୍ଦ୍ଦେଶନାମା। ସୁଆର ମହାସୁଆର ନିଯୋଗର ସଭ୍ୟ ରୋଷ ସମ୍ପୃକ୍ତ କର୍ମଚାରୀଙ୍କ ପାଇଁ ଏ ନିର୍ଦ୍ଦେଶନାମା ଲଗାଯାଇଛି। ଆସନ୍ତା 30 ତାରିଖ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗର ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଲାଲ ଫାଇଲ ସହିତ ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ମଙ୍ଗଳବାର ଦିନ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ଅବଗତ କରାଇଛନ୍ତି। ଏହି ସମୟରେ ଅମିତ ଶାହଙ୍କ ହାତରେ ଏକ ଲାଲ ଫାଇଲ ଥିଲା। ଏପଟେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀମାନେ ପହଲଗାମ ଆକ୍ରମଣ ବିଷୟରେ ଜର୍ମାନୀ, ଜାପାନ, ପୋଲାଣ୍ଡ, ବ୍ରିଟେନ ଏବଂ ରୁଷ ସମେତ 20ରୁ ଅଧିକ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଭାରତୀୟ ନାଗରିକମାନଙ୍କୁ ପାକିସ୍ତାନ ଯାତ୍ରା ନ କରିବାକୁ କଡ଼ା ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜେଇ ଆଡଭାନ୍ସ 2025 ଆରମ୍ଭ ହେଲା ରେଜିଷ୍ଟ୍ରେସନ। ଏପ୍ରିଲ ସେସନର ଜେଇ ମେନ୍ 2025 ପରୀକ୍ଷାର ଫଳାଫଳ 18 ଏପ୍ରିଲ 2025ରେ ଘୋଷଣା କରାଯାଇଛି। ଜେଇ ଫଳାଫଳ ପରେ ଜେଇ ଆଡଭାନ୍ସ 2025 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଜେଇ ମେନ୍ 2025 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିମାନେ ଏହି ପରୀକ୍ଷା ପାଇଁ ଯୋଗ୍ୟ ଅଟନ୍ତି। ଯୋଗ୍ୟ ପରୀକ୍ଷାର୍ଥୀମାନେ ସରକାରୀ ୱେବସାଇଟ୍ରେ ସେମାନଙ୍କର ଜେଇ ମେନ୍ ଆବେଦନ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ସହିତ IIT JEE advance 2025 ପାଇଁ ନିଜକୁ ପଞ୍ଜୀକରଣ କରିପାରିବେ। ଜେଇ ଆଡଭାନ୍ସ 2025 ପାଇଁ ଅନଲାଇନରେ ପଞ୍ଜୀକରଣ କରିବାର ଶେଷ ତାରିଖ ମେ 2 ରହିଛି। ପରବର୍ତ୍ତୀ ଖବର, ଦୁଇଗୁଣା ହେଲା ପୋଲିସ କର୍ମଚାରୀଙ୍କ ପୋଷାକ ଭତ୍ତା।
ରାଜ୍ୟ ପୋଲିସ ବାହିନୀକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ କର୍ମଚାରୀଙ୍କ ଭତ୍ତା ଓ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ଇନ୍ସପେକ୍ଟରମାନଙ୍କ ପୋଷାକ ଭତ୍ତା ବାର୍ଷିକ 4300ରୁ 8600 ଟଙ୍କା, ସବ୍ ଇନ୍ସପେକ୍ଟର ଓ ଏସ୍ଆଇମାନଙ୍କ ପୋଷାକ ଭତ୍ତା ବାର୍ଷିକ 4200 ଟଙ୍କାରୁ 8400 ଟଙ୍କା, ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କ ପାଇଁ 5000ରୁ 10,000 ଟଙ୍କା ଏବଂ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀଙ୍କ ପାଇଁ ପୋଷାକ ଭତ୍ତାର ପରିମାଣ ବାର୍ଷିକ 5900 ଟଙ୍କାରୁ 11,800 ଟଙ୍କାକୁ ବୃଦ୍ଧି ପାଇଛି। ଏହି ପଦବୀର ସମାନ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏହି ପରିମାଣ ଭତ୍ତା ମିଳିବ। ଏହି ଭତ୍ତା ଓ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଯୋଗୁଁ କନେଷ୍ଟବଳ, ହାବିଲଦାର ଓ ସିପାହୀ ସଂଘର କର୍ମକର୍ତ୍ତାମାନେ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଭେଟି କୃତଜ୍ଞତା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ମାର୍କ ବଢ଼ାଇବାକୁ ଫେକ୍ କଲ୍। ଆସନ୍ତା 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଶେଷ ପର୍ଯ୍ୟାୟରେ ମୂଲ୍ୟାୟନ ପ୍ରକ୍ରିୟା। ଫଳ ପ୍ରକାଶ ନ କରି ଠିକ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ାଇଛି ଫେକ୍ ଫୋନ୍ କଲ୍। ମାର୍କ ବଢ଼ାଇବାକୁ କହି ଟଙ୍କା ମାଗୁଥିବା ଫୋନ୍ କଲ୍କୁ ନେଇ ଚିନ୍ତାରେ ଅଭିଭାବକ। ଏପଟେ ସିଏଚ୍ଏସ୍ସିର ପ୍ରତିକ୍ରିୟା, ଏପରି ହେଲେ ଥାନାରେ ଦିଅନ୍ତୁ। ପରବର୍ତ୍ତୀ ଖବର, ଆକ୍ରମଣ ଆରମ୍ଭ କଲା ବାୟୁସେନା। ଯୁଦ୍ଧାଭ୍ୟାସରେ ରାଫେଲ ସହ ସୁଖୋଇ ବିମାନ ସାମିଲ। ପହଲଗାମ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ପହଞ୍ଚିଛି। ଆତଙ୍କବାଦ ଉପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଅନେକ ବଡ଼ ନିଷ୍ପତ୍ତି ମଧ୍ୟ ଭାରତ ନେଇଛି। ଏହାରି ଭିତରେ ଭାରତୀୟ ବାୟୁସେନା ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ବାୟୁସେନା ଏହି ଯୁଦ୍ଧାଭ୍ୟାସର ନାମ ଆକ୍ରମଣ ରଖିଛି। ସୂତ୍ର ଅନୁସାରେ ଭାରତୀୟ ବାୟୁସେନା ମଇଦାନ ଓ ପାହାଡ଼ିଆ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳରେ ଅପରେସନ ପାଇଁ ଜଟିଳ ଅଭ୍ୟାସ କରୁଛି। ରାଫେଲ ଯୁଦ୍ଧ ବିମାନ ଏହି ଅଭ୍ୟାସର ନେତୃତ୍ୱ ନେଉଛି। ଏହି ଯୁଦ୍ଧାଭ୍ୟାସ ଉପରେ ବାୟୁସେନା ମୁଖ୍ୟାଳୟ ନଜର ରଖିଛି। ଭାରତୀୟ ବାୟୁସେନାର ଟପ୍ ଗନ୍ ପାଇଲଟ ଏହି ଅଭ୍ୟାସରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଭୁଲବଶତଃ ସୀମା ପାର କଲେ ଯବାନ, ଉଠାଇ ନେଲେ ପାକିସ୍ତାନୀ ରେଞ୍ଜର୍ସ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମଧ୍ୟରେ ପଞ୍ଜାବର ଏକ ବଡ଼ ଖବର ସାମ୍ନାକୁ ଆସିଛି। ପଞ୍ଜାବର ଫିରୋଜପୁରରେ ଭାରତ ପାକିସ୍ତାନ ସୀମାରେ ନିୟୋଜିତ ଜଣେ ବିଏସ୍ଏଫ୍ ଯବାନ ଭୁଲବଶତଃ ସୀମା ପାର କରିଦେଇଥିଲେ। ଏହି ବିଏସ୍ଏଫ୍ ଯବାନକୁ ପାକିସ୍ତାନୀ ରେଞ୍ଜର୍ସ ମାନେ ଉଠାଇ ନେଇଥିବା ସୂଚନା ମିଳିଛି। ଯବାନ ଜଣକ ଚାଷୀମାନେ ଫସଲ ଅମଳ କରୁଥିବା ସ୍ଥାନରେ ସେମାନଙ୍କ ଉପରେ ନଜର ରଖିଥିଲେ। ଜିରୋ ଲାଇନ୍ ହେଉଛି ସୀମାର ସେହି ଅଂଶ, ଯେଉଁଠାରେ ଉଭୟ ଦେଶର ସୀମା ମିଶିଛି। ଏହି ସ୍ଥାନରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ସ୍ୱତନ୍ତ୍ର ଅନୁମତି ମିଳିଥାଏ। ଯେତେବେଳେ ଚାଷୀମାନେ ଫସଲ ବୁଣନ୍ତି କିମ୍ବା ଅମଳ କରନ୍ତି, ବିଏସ୍ଏଫ୍ ଯବାନମାନେ ସେମାନଙ୍କ ସୁରକ୍ଷା ପାଇଁ ସେମାନଙ୍କ ସହିତ ରୁହନ୍ତି। ଏହି ଘଟଣା ପରେ ବିଏସ୍ଏଫ୍ ଅଧିକାରୀମାନେ ସୀମାରେ ପହଞ୍ଚି ସାରିଛନ୍ତି ଏବଂ ଯବାନ ଜଣକୁ ମୁକ୍ତ କରିବା ପାଇଁ ସୀମାରେ ପାକ୍ ରେଞ୍ଜର୍ସଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତାତିରୁ ମିଳିବ ଆଶ୍ୱସ୍ତି, 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗରମ ପରେ ଓଡ଼ିଶାରେ ପୁଣି ଥରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଗୁରୁବାର ସୂଚନା ଦେଇଛି। 24 ଏପ୍ରିଲରେ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏବଂ ଆଜି ବଲାଙ୍ଗୀର ଏବଂ ସମ୍ବଲପୁର ପାଇଁ ଗ୍ରୀଷ୍ମ ପ୍ରବାହ ନେଇ କମଳା ସତର୍କତା ଜାରି କରାଯାଇଛି। ଆଜି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତାତି ରହିବ। ପରବର୍ତ୍ତୀ ଖବର, ଯୁଦ୍ଧ ଜାହାଜରୁ ମିସାଇଲ ପରୀକ୍ଷଣ କଲା ଭାରତୀୟ ନୌସେନା। 22 ଏପ୍ରିଲରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 48 ଘଣ୍ଟା ମଧ୍ୟରେ ଭାରତ ଗୁରୁବାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁଟରରୁ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଶତ୍ରୁମାନଙ୍କୁ ଏକ କଡ଼ା ବାର୍ତ୍ତା ଦେଇଛି। ନୌସେନା ଏକ ମଧ୍ୟମ ଦୂରଗାମୀ ଭୂମିରୁ ଆକାଶ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଭାରତର ନୂତନ ସ୍ୱଦେଶୀ ଗାଇଡେଡ୍ ମିସାଇଲ ବିଧ୍ୱଂସକ ଜାହାଜ ଆଇଏନ୍ଏସ୍ ସୁରଟ ସମୁଦ୍ର ପୃଷ୍ଠ ନିକଟରେ ଉଡ଼ୁଥିବା ଲକ୍ଷ୍ୟସ୍ଥଳ ଉପରେ ସଠିକ୍ ଆକ୍ରମଣ କରି ନୌସେନାର କ୍ଷମତା ପ୍ରଦର୍ଶନ କରିଛି। ଆଇଏନ୍ଏସ୍ ସୁରଟ ସମୁଦ୍ରରେ ଲକ୍ଷ୍ୟଭେଦ କରିବାର ସଫଳତାର ସହ ସଫଳ ହୋଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି, ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଓଡ଼ିଶାର 16ଟି ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଟପିଛି। ଫଳରେ ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏପ୍ରିଲ 24 ଅର୍ଥାତ୍ ଗତକାଲିଠାରୁ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ରୋକିପାରିବେନି ଆତଙ୍କୀ, ହେବ ଅମରନାଥ ଯାତ୍ରା। ମଙ୍ଗଳବାର ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀର ପହଲଗାମରେ ଏବେ ମଧ୍ୟ ଭୟର ବାତାବରଣ ରହିଛି। ଆତଙ୍କୀ ହମଲା ପରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ତଥାପି ଲୋକଙ୍କ ମନରେ ଏକ ଭୟ ରହିଛି, ଯାହାର ପରିମାଣ ସ୍ୱରୂପ ଅନେକ ପର୍ଯ୍ୟଟକ ଏବେ ମଧ୍ୟ କାଶ୍ମୀର ପରିଦର୍ଶନ ପାଇଁ ସେମାନଙ୍କର ବୁକିଂ ବାତିଲ କରିଦେଇଛନ୍ତି। ଅନ୍ୟପକ୍ଷରେ ଅମରନାଥ ଯାତ୍ରା ମଧ୍ୟ 3 ମାସ ପରେ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ପ୍ରଶ୍ନ ଉଠାଯାଉଛି ଯେ ଅମରନାଥ ଯାତ୍ରା ହେବ କି ନାହିଁ? ଉତ୍ତର ହେଉଛି ହଁ। ଆତଙ୍କବାଦୀ ଆକ୍ରମଣ ସତ୍ତ୍ୱେ ଜୁଲାଇ 3ରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ବାତିଲ ହେବ ନାହିଁ। ଜମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ କହିଛନ୍ତି, ଭକ୍ତମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସୂତ୍ର ଅନୁସାରେ ଜୁଲାଇ 3ରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ପାଇଁ ଏକ ନୂତନ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯିବ। 24 ଘଣ୍ଟା ଏହାର ନଜର ରଖାଯିବ। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ପାଇଁ ଫହଦଙ୍କ ଫିଲ୍ମ ଭାରତରେ ହେବ ନାହିଁ ରିଲିଜ୍, ମନ୍ତ୍ରାଳୟ ଜାରି କଲା ସୂଚନା। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଅସୁବିଧାରେ ପଡ଼ିଲେ ପାକିସ୍ତାନ ଆକ୍ଟର ଫୱାଦ ଖାନ। ଫୱାଦ ଏବଂ ବାଣୀ କପୁରଙ୍କ ଫିଲ୍ମ ଅବୀର ଗୁଲାଲର ରିଲିଜ୍ ଉପରେ ସରକାର ଲଗାଇଲେ ରୋକ। ଫିଲ୍ମ ଉପରେ ରୋକ ଲଗାଇବା ପାଇଁ ଭାରତୀୟ ଦାବି କରୁଥିବା ବେଳେ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଫିଲ୍ମଟି ଆଉ ଭାରତରେ ରିଲିଜ୍ ହେବ ନାହିଁ।
ପରବର୍ତ୍ତୀ ଖବର, ଗୌତମ ଗମ୍ଭୀରକୁ ହତ୍ୟା ଧମକ। ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ଗୌତମ ଗମ୍ଭୀରକୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। କୁହାଯାଉଛି, ଗମ୍ଭୀରକୁ ଏକ ହତ୍ୟା ଧମକ ମେଲ୍ ଜରିଆରେ ମିଳିଛି। ମେଲ୍ରେ କେହି ଧମକ ତିନୋଟି ଶବ୍ଦରେ ଲେଖିଛି, "I kill you." ଏହି ଇମେଲ୍ ବାବଦରେ ଗମ୍ଭୀର ତୁରନ୍ତ ପୋଲିସକୁ ଜଣାଇବା ପରେ ଏହାକୁ ଗୁରୁତର ସହ ନେଇଛି ଦିଲ୍ଲୀ ପୋଲିସ। ପ୍ରାଥମିକ ତଦନ୍ତ ଅନୁସାରେ ଇମେଲ୍ ଆଇଏସ୍ଆଇଏସ୍ କାଶ୍ମୀରରୁ ଆସିଛି। ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଇମେଲ୍ ପଠାଇଥିବା ବ୍ୟକ୍ତିକୁ ଚିହ୍ନଟ କରିବାକୁ ପ୍ରୟାସ ଚାଲିଛି। ଏଥିପାଇଁ ସାଇବର ସେଲ୍ର ଟିମ୍ ଇମେଲ୍ ଟ୍ରାକ୍ କରିବା ସହିତ ଟେକ୍ନୋଲୋଜି ବିଶ୍ଳେଷଣ କରୁଛି। ତେବେ ଏଯାଏଁ ଏହି ମେଲ୍ ପଠାଇଛି କିଏ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ପ୍ରଶାନ୍ତଙ୍କ ଶେଷ ଯାତ୍ରା, ଶେଷକୃତ୍ୟରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପଞ୍ଚଭୂତରେ ଲୀନ ହେଲେ ପ୍ରଶାନ୍ତ ଶତପଥୀ। ଶୋକାକୁଳ ପରିବେଶ। ଗାଁ ଲୋକ, ସମ୍ପର୍କୀୟଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଶାନ୍ତଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ସ୍ୱାମୀଙ୍କ ଏଭଳି ମୃତ୍ୟୁରେ ପାଗଳ ପ୍ରାୟ ହୋଇଯାଇଥିଲେ ପତ୍ନୀ ପ୍ରିୟଦର୍ଶିନୀ। ଘରେ ମଧ୍ୟ ସ୍ଥିତି ଅସମ୍ଭାଳ ଥିଲା। ହସ ଖୁସିରେ ବୁଲିବାକୁ ଯାଇଥିବା ଯାତ୍ରାରେ ସେ ଶେଷ ଯାତ୍ରା ହୋଇଯିବ, ସେ କଥା କିଏ ଜାଣିନଥିଲା। ପ୍ରଶାନ୍ତଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେପଟେ ମୃତ ପ୍ରଶାନ୍ତଙ୍କ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଶାନ୍ତଙ୍କ ସ୍ତ୍ରୀକୁ ଚାକିରି ସମେତ ପୁଅର ସମସ୍ତ ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଆକାଉଣ୍ଟ ବ୍ୟାନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଆତଙ୍କୀ ହମଲାର କଡ଼ା ଜବାବ ଦେବେ ଭାରତ ସରକାର। ପଡ଼ୋଶୀ ପାକିସ୍ତାନକୁ ଶେଷରେ ମାରିବାକୁ ରଣନୀତି ପ୍ରସ୍ତୁତ। କୂଟନୈତିକ ଷ୍ଟ୍ରାଇକ୍ ପରେ ଏବେ ଆରମ୍ଭ ହୋଇଛି ଡିଜିଟାଲ ଷ୍ଟ୍ରାଇକ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆଉ ଏକ କଠୋର ପଦକ୍ଷେପ ନେଇଛି। ସେ ପାକିସ୍ତାନ ଉପରେ ଏକ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି। ବୁଧବାର ସନ୍ଧ୍ୟାରେ ସିଏସି ବୈଠକରେ ଭାରତ ପୂର୍ବରୁ ପାଞ୍ଚଟି ପ୍ରମୁଖ ନିଷ୍ପତ୍ତି ନେଇଥିଲା। ଭାରତ ପାକିସ୍ତାନ ସରକାରଙ୍କ ସୋସିଆଲ ଆକାଉଣ୍ଟକୁ ବ୍ୟାନ୍ କରିଛି। ଏବେ ଭାରତରେ ପାକିସ୍ତାନର ଆକାଉଣ୍ଟ ଦେଖାଯିବନି। କହିବାକୁ ଗଲେ ଏକ୍ସ ପ୍ଲାଟଫର୍ମ ଏକ ଲୋକପ୍ରିୟ ପ୍ଲାଟଫର୍ମ, ଯେଉଁଠାରେ ସାରା ବିଶ୍ୱର ନେତା ଓ ସରକାରମାନଙ୍କର ସ୍ୱୀକୃତିପ୍ରାପ୍ତ ଆକାଉଣ୍ଟ ଥାଏ। ଏହି ଆକାଉଣ୍ଟ ଗୁଡ଼ିକ ମାଧ୍ୟମରେ ସେ ତାଙ୍କ ଦେଶ ବିଷୟରେ ନିଷ୍ପତ୍ତି ଓ ଅନ୍ୟାନ୍ୟ ସୂଚନା ଦିଅନ୍ତି। ଏହି ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକୀୟ ନାଗରିକ ଆସିବେନି ଜମ୍ମୁ କାଶ୍ମୀର, ସତର୍କତା ଜାରି କଲେ ଟ୍ରମ୍ପ ପ୍ରଶାସନ। ଜମ୍ମୁ କାଶ୍ମୀର ଆସିବେ ନାହିଁ ଆମେରିକୀୟ ନାଗରିକ। ଆମେରିକୀୟ ନାଗରିକଙ୍କୁ ଭାରତର ଜମ୍ମୁ କାଶ୍ମୀର ଯିବାକୁ ମନା କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆଡଭାଇଜରୀ ଜାରି କରି ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହମଲାକୁ ନେଇ ଭାରତ ସମେତ ବିଶ୍ୱ ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ପର୍ଯ୍ୟଟକଙ୍କୁ ଧର୍ମ ପଚାରି ସେମାନଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ନିଜ ନାଗରିକଙ୍କ ସୁରକ୍ଷା ପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏହି ପ୍ରକାର ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଉଧମପୁରରେ ସେନା ଆତଙ୍କୀ ମୁହାଁମୁହିଁ, ଯବାନ ଶହୀଦ। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲା ଡୁଡୁ ବସ୍ତର ନଗରରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ଖବର ପ୍ରକାଶ ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ 2 ଦିନ ପରେ ଆତଙ୍କବାଦୀ ପୁଣି ଥରେ ଆକ୍ରମଣର ଉଦ୍ୟମ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅଧିକ ସୁରକ୍ଷାକର୍ମୀ ମୁତୟନ କରାଯାଇଥିବା ବେଳେ ଆତଙ୍କବାଦୀଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଏନେଇ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଜଏଣ୍ଟ ସର୍ଚ୍ଚ ଅପରେସନ ଜାରି କରାଯାଇଛି ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ସର୍ଚ୍ଚ ଅପରେସନ କରାଯାଇଥିଲା। ସେଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀ ହିଡମାକୁ ଧରିବା ପାଇଁ ବଡ଼ ସର୍ଚ୍ଚ ଅପରେସନ ଜାରି, 5 ଜଣ ନକ୍ସଲ ନିହତ। ଛତିଶଗଡ଼ ବିଜାପୁରରେ 5 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ସିଆରପିଏଫର cobra battalion, district reserve guard ଏବଂ ସ୍ପେଶିଆଲ ଟାସ୍କ ଫୋର୍ସର ମିଳିତ ଅପରେସନରେ ଏହି ସଫଳତା ମିଳିଥିବା କୁହାଯାଉଛି। ଗତକାଲି ସକାଳୁ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ସର୍ଚ୍ଚ ଅପରେସନରେ 2 ଜଣ ଯବାନ ଆହତ ହୋଇଥିବା କୁହାଯାଉଛି। ବିଜାପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହିଛି। ମାଓବାଦୀ ହିଡମାକୁ ଧରିବା ପାଇଁ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ, ଯେଉଁଥିରେ 20,000 ଯବାନ ସାମିଲ ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ପହଲଗାମୀ ଆତଙ୍କୀ ଆକ୍ରମଣ ପରେ ଭାରତର ବଡ଼ ନିଷ୍ପତ୍ତି, ପର୍ସୋନା ନନ୍ ଗ୍ରାଟା ନୋଟ୍ ପଠାଇଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ସମ୍ପର୍କରେ ଭାରତ ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ମଧ୍ୟ ସମନ କରିଛି। ଭାରତ ପାକିସ୍ତାନର ସାମରିକ କୂଟନୀତିଜ୍ଞଙ୍କୁ ମଧ୍ୟ ଏକ ଆନୁଷ୍ଠାନିକ ପର୍ସୋନା ନନ୍ ଗ୍ରାଟା ନୋଟ୍ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର cabinet committee on security CCS ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆକ୍ରମଣ ସ୍ଥଳ ପରିଦର୍ଶନ କରିଥିଲେ। ଏହାପରେ ସେ ଦିଲ୍ଲୀରେ ପହଞ୍ଚିଥିଲେ। ଭାରତ ଦିଲ୍ଲୀରେ ପାକିସ୍ତାନର ସର୍ବୋଚ୍ଚ କୂଟନୀତିଜ୍ଞ ସାଦ ଅହମ୍ମଦ ୱାରାଜକୁ ସମନ କରିଛି। ଭାରତ ପାକିସ୍ତାନର ସାମରିକ କୂଟନୀତିଜ୍ଞଙ୍କୁ ଏକ ଆନୁଷ୍ଠାନିକ ବ୍ୟକ୍ତିଗତ ନନ୍ ଗ୍ରାଟା ନୋଟ୍ ପ୍ରଦାନ କରିଛି, ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକ ପରେ ସରକାରଙ୍କୁ ବିରୋଧୀଙ୍କ ସମର୍ଥନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତ ସରକାର ଡକାଇଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକ ସରିବା ପରେ ବିରୋଧୀ ଦଳ ତୁରନ୍ତ ସରକାରଙ୍କୁ ସମର୍ଥନ ଜଣାଇଛି। ଭାରତ ସରକାର ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବିରୋଧୀ ଦଳ ଏହାର ସମର୍ଥନ କରିବ ବୋଲି ଲୋକସଭାରେ ବିରୋଧୀ ଦଳ ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ଏନ୍ଆଇକୁ ପ୍ରତିକ୍ରିୟା ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ସବୁ ନେତା ପହଲଗାମ ଘଟଣାକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ସାମ୍ବାଦିକ ହକରଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। ସାମ୍ବାଦିକଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। ସାମ୍ବାଦିକ ଓ ଖବରକାଗଜ ବାଣ୍ଟୁଥିବା ହକରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶରାମ ଶ୍ରୀ ଖୁଣ୍ଟିଆ କହିଛନ୍ତି। ନିର୍ମାଣ ଶ୍ରମିକଙ୍କ ସହ ଏଥିରେ 100ଟି ବୃତ୍ତିର ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଥିବା ବେଳେ ସାମ୍ବାଦିକ ଓ ସମ୍ବାଦପତ୍ର ହକରମାନେ ଶ୍ରମ ବିଭାଗରୁ ଏହି କାର୍ଡ କରାଇ ସରକାରଙ୍କ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏହି କାର୍ଡଧାରୀମାନଙ୍କ ସାଧାରଣ ମୃତ୍ୟୁରେ 3 ଲକ୍ଷ ଓ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ପରିବାରକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ପହଲଗାମ ଆହତଙ୍କୁ ମାଗଣା ଚିକିତ୍ସା। ଆତଙ୍କବାଦୀ ଆକ୍ରମଣକୁ କଡ଼ା ନିନ୍ଦା କଲେ ରିଲାଏନ୍ସ ମୁଖ୍ୟ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ଗୁରୁବାର ଦେଶର ସବୁଠାରୁ ଧନୀ ତଥା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ କହିଛନ୍ତି ଯେ ସମସ୍ତ ଆହତଙ୍କୁ ମୁମ୍ବାଇରେ ରିଲାଏନ୍ସ ଫାଉଣ୍ଡେସନର ସର୍ ଏଚ୍ଏନ୍ ହସ୍ପିଟାଲରେ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନ ମାନ୍ୟତା। ଦୀର୍ଘ ଦିନରୁ ହୋଇ ଆସୁଥିବା ଦାବି ପୂରା ହୋଇଛି। ଅପେକ୍ଷାର ଅନ୍ତ ଘଟିଛି। ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି। ଏନେଇ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗୁରୁବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ରାଜ୍ୟର ଦ୍ୱିତୀୟ ଓ ଦେଶର 107ତମ ଜାତୀୟ ପାର୍କ ତାଲିକାରେ ଶିମିଳିପାଳ ଯୋଡ଼ି ହୋଇଯାଇଛି। ରାଜ୍ୟର ପ୍ରଥମ ଜାତୀୟ ପାର୍କ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ହାଇ ଆଲର୍ଟ। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ମୁମ୍ବାଇ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକ ହାଇ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇର ଚାରିପାଖରେ ଥିବା ସମସ୍ତ ବେଳାଭୂମି ଉପରେ କଡ଼ା ନଜର ରଖାଯାଇଛି। ସମୁଦ୍ରରେ ସତର୍କତା ବୃଦ୍ଧି କରିବା ଏବଂ ସର୍ବଜନୀନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ମହାରାଷ୍ଟ୍ର ଗୃହ ବିଭାଗ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛି। ସହରର ଉପକୂଳବର୍ତ୍ତୀ ଏରିଆଗୁଡ଼ିକ ଉପରେ ନଜର ରଖିବା ଏବଂ ସମୁଦ୍ର କୂଳରୁ ଆସୁଥିବା ଯେକୌଣସି ପ୍ରକାରର ବିପଦକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି।